ନମସ୍କାର। ଏଇ ଚଳିତ ମାସରେ ବହୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଅଛି, ମାତ୍ର ସମୟର ଅଭାବ ପାଇଁ ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ ହୋଇପାରି ନାହିଁ। ମାତ୍ର ପୂର୍ବ ଭିଡିଓରେ ସେପ୍ଟେମ୍ବର ମାସର ଗୁରୁତ୍ୱ ଏବଂ ଫଳାଫଳ, ତା ସହିତ ପାଞ୍ଚ ପାଞ୍ଚଟି ଗ୍ରହଙ୍କର ପରିବର୍ତ୍ତନ ବିଷୟରେ ସୂଚନା ଦେଇ ସାରିଅଛି। ତେବେ ଆଜି ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ କନ୍ୟା ସଂକ୍ରାନ୍ତି, ଜଗତ ଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଆରାଧନାର ଦିନଟିଏ। ଏତଦ୍ ଭିନ୍ନ ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ, ଇନ୍ଦ୍ରଧ୍ୱଜ ପୂଜା ସହ ସର୍ବସମତ ବାମନ ଜନ୍ମ ସାଙ୍ଗକୁ ମହତି ସ୍ନାନ ମଧ୍ୟ। ଏଣୁ ବର୍ଷର ଏଇ ଇମ୍ପୋର୍ଟାଣ୍ଟ ଦିନଟି ବହୁତ କିଛି ସୂଚନା ଦଉଛି। ଏଣୁ ଏହାକୁ ଆମେ ଆଲୋଚନା ପରିସରକୁ ନେବା, ତାର ଫଳାଫଳ ଏବଂ ପ୍ରତିକାର ବିଷୟରେ ଆଲୋଚନା କରିବା। ଯଦି ମୋ କଥା ଆପଣମାନଙ୍କୁ ଠିକ ଲାଗୁଥାଏ, ତେବେ ଏଇ ଭିଡିଓଟି ଲାଇକ୍, ସବସ୍କ୍ରାଇବ କରିବା ସହିତ ସେୟାର ମଧ୍ୟ ନିଶ୍ଚୟ କରାନ୍ତୁ, ଯାହାକି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଗରୁ କହିଛି, ଆମେମାନେ ଗୋଟିଏ ଭଲ ସମୟ ଦେଇକି ଗତି କରୁନାହାନ୍ତି। ବିଶେଷ ଭାବରେ ଏଇ 2 ବର୍ଷ ଭିତରେ ସର୍ବାଧିକ ଶୁଭଗ୍ରହ ବୃହସ୍ପତି ଖୁବ ଅସ୍ଥିର ଏବଂ ଚଞ୍ଚଳ ଅଛନ୍ତି, ଯିଏକି ବିଦ୍ୟା, ବୁଦ୍ଧି, ଜ୍ଞାନ, ପୁତ୍ର, ସନ୍ତାନ, ଧନ ଏଇ ସବୁର କାରକ। ଏଣୁ କେମିତି ଅବସ୍ଥା ଦେଇକି ଆମେ 2 ବର୍ଷ ହେଲା ଗତି କରୁଛେ, ତାହା ସହଜରେ ଅନୁମେୟ। ପୁଣି ସେପ୍ଟେମ୍ବର 14ରେ, ମାନେ ଏଇ 3 ଦିନ ତଳେ, ବୃହସ୍ପତି ନିଚସ୍ଥ ହେଇଯାଇକି ରାହୁଙ୍କ ଦୃଷ୍ଟି ମଧ୍ୟକୁ ଚାଲି ଆସିଛନ୍ତି। ଗ୍ରହୀୟ ସ୍ଥିତି ଏପରି ଯେ ଆଗରୁ କହି ରଖିଛି, ଆଗରୁ ବହୁତ ଭିଡିଓରେ କହିଛି ଯେ ଏ ବର୍ଷ ଜଳ ସମ୍ବନ୍ଧୀୟ ଖୁବ ବେଶୀ କ୍ଷୟକ୍ଷତି ସହିବାକୁ ପଡିବ। ସବୁ ବର୍ଷ ତ ବର୍ଷା ହଉଛି, କିନ୍ତୁ ରେକର୍ଡ ଭାଙ୍ଗିବା ବର୍ଷା ଆଉ କ୍ଷୟକ୍ଷତି ଏଇ ବର୍ଷ ହବ। ତଥାପି ଆଗକୁ, ମାନେ ସେପ୍ଟେମ୍ବର 17 ପରଠୁ ମଧ୍ୟ ବଡ ବର୍ଷା, ବାତ୍ୟା, ବନ୍ୟା, ଭୂମିକମ୍ପ, ହତ୍ୟା, ଦୁଷ୍କର୍ମ ଏଇସବୁକୁ କେବେ ହେଲେ ଏଡେଇ ଦିଆଯାଇ ନପାରେ। ଏତଦ୍ ଭିନ୍ନ ରାଜନୈତିକ ସ୍ତରରେ ମଧ୍ୟ ଖୁବ ବାଦ ବିବାଦ ମୁଣ୍ଡ ଟେକିବ। କେତେବେଳେ କଣ ଘଟିବ କିଛି ଠିକ ସେ କହିହେବ ନାହିଁ। ସର୍ବମୋଟ କଥା ହେଲା, ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଧନ ଆଉ ଜୀବନହାନି ସହ ସୀମାନ୍ତରେ ଅଶାନ୍ତି ସାଙ୍ଗକୁ ଆତଙ୍କବାଦ ସମସ୍ୟା ମଧ୍ୟ ବଢେଇ ଦବ ଏଇ ଯୋଉ ଗୋଚରର ଅବଧି ଗୁଡାକ। ଅବଶ୍ୟ ଏଇ ସବୁ ଅଶୁଭତ୍ୱ ବାଦ ଗ୍ରହୀୟ ସ୍ଥିତି ଯାହା ରହୁଛି, ରୋଜଗାର ପନ୍ଥା ମଧ୍ୟ ଧୀରେ ଧୀରେ ସୁଗମ ହେବ। କିନ୍ତୁ ଆଗକୁ ମଧ୍ୟ ପୃଥିବୀର ଅବସ୍ଥା ସେତେ ଭଲ ନାହିଁ, ଯାହାକି ଦୀର୍ଘ ଦୀର୍ଘ ବର୍ଷ, ମାନେ ପ୍ରାୟ 80, 90 କି 100 ବର୍ଷ ପରେ ଘଟୁଛି। ତେବେ ନିଜ ଘର ସିଂହକୁ ଛାଡି ଗ୍ରହ ସମ୍ରାଟ ସୂର୍ଯ୍ୟଦେବ ତାଙ୍କ ମିତ୍ର ରାଶି କନ୍ୟାରେ ଆଜି ସେପ୍ଟେମ୍ବର 17ରେ ପ୍ରବେଶ କରିଗଲେ, ଯଦ୍ୱାରା ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ରାହୁଙ୍କ ଦୃଷ୍ଟିରେ ମଧ୍ୟ ପୀଡ଼ିତ ହେବେ। ଏତଦ୍ ଭିନ୍ନ କନ୍ୟା ରାଶିରେ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେଉଛି। ମଙ୍ଗଳ, ବୁଧ ଏବଂ ରବି କନ୍ୟାରେ ଅବସ୍ଥାନ କରୁଛନ୍ତି। ବୁଧ ନିଜେ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, ବହୁତ ଭଲ। ରବି ବୁଧ ଏକାଠି ଯୋଗ ହେବା ଫଳରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହଉଛି। କିନ୍ତୁ ମଙ୍ଗଳ ଯିଏକି ସେନାନାୟକ, ପ୍ରଶାସନର କାରକ, ସେ ନିର୍ବଳ ପୀଡିତ ଅବସ୍ଥାରେ ଶତ୍ରୁଗୃହୀ ହେଇକି ଅଛନ୍ତି କନ୍ୟାରେ। ରବି ମଧ୍ୟ ଧୀରେ ଧୀରେ ନୀଚତା ଆଡକୁ ଅଗ୍ରସର ହେବେ, କାରଣ ତୁଳାରେ ରବି ନୀଚ ହୋଇଯାଆନ୍ତି। ଏହି ସଂକ୍ରାନ୍ତିର ନାମ ମିଶ୍ରା। ଆଜି ସଂକ୍ରାନ୍ତିର ପୁଣ୍ୟକାଳ ଯଦିଓ ସମାପ୍ତ ହୋଇଯାଇଛି, ମୁଁ ଟିକେ ଶୀଘ୍ର ଭିଡିଓ ଦେଇପାରି ନାହିଁ। ତେବେ କନ୍ୟା ରାଶିରେ ଯେତେବେଳେ ରବି ଅବସ୍ଥାନ କରିବେ, ଏ ମାସ ସାରା କଣ କେମିତି ପ୍ରଭାବ ରହୁଛି 12 ଗୋଟି ରାଶି ଉପରେ, ସେଇ ବିଷୟରେ ଆସନ୍ତୁ କିଛି ସଂକ୍ଷେପରେ ଆଲୋଚନା କରିନେବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ଆଗରୁ କହିଛି, ଆପଣଙ୍କ ପାଇଁ ସମୟ ଅନୁକୂଳ ନୁହେଁ।
ବିଶେଷ କରି ସ୍ୱାସ୍ଥ୍ୟ, ମାନସିକ ସ୍ତର, ଦାମ୍ପତ୍ୟ, ଏଇ ତିନିଟା ଯାକ ଜିନିଷ ଆଫେକ୍ଟ ହବ ଆପଣଙ୍କର। କିନ୍ତୁ ଯୋଉମାନେ ସରକାରୀ ଚାକିରିଆ, ସେମାନଙ୍କ ପାଇଁ ଗଭର୍ଣମେଣ୍ଟ ସେକ୍ଟରରୁ ବହୁତ ବେଶୀ ଲାଭ ଆସିବ। ବିଶେଷ ଭାବରେ ପଦୋନ୍ନତି ହେବାର ବା ପ୍ରମୋସନ ହେବାର ଜଣାଯାଏ। ଆଉ ଯୋଉ ମେଷ ରାଶି ବା ମେଷ ଲଗ୍ନଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା କିଛି ଚାଲିଛି, ଏଇ ମାସରେ ଜୟଯୁକ୍ତ ହେବାର ଚାନ୍ସ ମଧ୍ୟ ରହୁଛି। ତେବେ ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେବା ସହ ଦିନଚର୍ଯ୍ୟା ଠିକ ରଖି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ବୃଷଭ ରାଶି କିମ୍ବା ବୃଷଭ ଲଗ୍ନ ମାନଙ୍କ ବିଷୟରେ। ଆପଣ ମଧ୍ୟ ମାନସିକ ସ୍ଥିତିରେ ଭଲ ନାହାନ୍ତି, କିନ୍ତୁ ଏଇ ଯୋଉ ମାସଟି, ଚଳିତ ମାସଟି, ଏଇ ମାସରେ ଗୋଟାଏ କାମ ଆପଣଙ୍କର ସଲ୍ଭ ହେଇଯିବ। ଆର୍ଥିକ ଦିଗଟା ସ୍ୱଚ୍ଛଳ ରହିବ, କିନ୍ତୁ କ୍ରୋଧର ଆଧିକ୍ୟତା ହେତୁ ବହୁତ ଗୁଡେ ଭୁଲ କରି ବସିବେ, ଭୁଲ ନିଷ୍ପତ୍ତି ମଧ୍ୟ ନେବେ। ଉଚ୍ଚ ରକ୍ତଚାପ ବଢିଯିବାର ଚାନ୍ସ ରହୁଛି। ପେଟ ଜନିତ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଦାମ୍ପତ୍ୟରେ ଅଶାନ୍ତି ଭୋଗିବାର ବେଳ। ଗୋଟାଏ ଭୁଲ ଡିସିସନ ମଧ୍ୟ ନେବେ। ତଥାପି ନୂଆ ଘର, ନୂଆ ଜମି, ଯାନବାହନ ପାଇଁ ଖୁବ ଶୁଭ ସମୟ। ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ସତ ହୋଇ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ବିଷୟରେ। ପ୍ରଥମରୁ କହି ରଖେ, ଏହି ମାସଟି ପ୍ରତିକୂଳ ପରିସ୍ଥିତିରେ ବିତେଇବାକୁ ହେବ। ଜମିବାଡି ବିବାଦରେ ଖୁବ ଅଶାନ୍ତି ଦେଖାଦବ, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଅଯଥା ପ୍ରେସର ବଢିଯିବ। ମାନ ଅପମାନ ସାଙ୍ଗକୁ ଘରେ ମଧ୍ୟ କଳହର ବାତାବରଣ ଦେଖାଦବ। ଗୁପ୍ତ ଶତ୍ରୁ ମଧ୍ୟ ବଢିଯିବେ। ନିଜ ସାଙ୍ଗ ମଧ୍ୟ ଧୋକା ଦବାର ସମୟ ଇଏ, ଯୋଉଟା କୁହନ୍ତି ମିତ୍ର ମଧ୍ୟ ଧୋକା ଦେବ। ଇଲେକ୍ଟ୍ରୋନିକ ଜିନିଷ କିଛି ହଠାତ୍ ଆପଣଙ୍କର ଖରାପ ହେଇଯିବ। ବିଲକୁଲ ସମୟ ଭଲ ନାହିଁ, ଜଗି ବୁଝି ଧୈର୍ଯ୍ୟ ଧରିକି ଚଳନ୍ତୁ। ନିଜର ସ୍ୱାସ୍ଥ୍ୟାବସ୍ଥା, ବିଶେଷ କରି ମାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ କଷ୍ଟଦାୟୀ ରହିବ। ଏଣୁ ବାପା ଏବଂ ମାଙ୍କ ସ୍ୱାସ୍ଥ୍ୟ ପାଇଁ ଉଦ୍ବେଗ ଜନିତ ପରିସ୍ଥିତି ସୃଷ୍ଟି ହେବ। ତେବେ ସର୍ବମୋଟ ଏଇଆ କହିବି, ଜବ୍ ଫିଲ୍ଡକୁ, ଫ୍ୟାମିଲିକୁ, ମା ବାପାଙ୍କୁ ଏବଂ ନିଜ ପ୍ରେମକୁ ସମ୍ଭାଳିକି ଚଳିବାକୁ ହେବ। ନିୟମିତ ସୂର୍ଯ୍ୟ ଅର୍ଘ୍ୟ ଦେବା ସହ ଦିନଚର୍ଯ୍ୟା ଠିକ ରଖିକି ଚଳନ୍ତୁ। ସମୟ ବିଲକୁଲ ଅନୁକୂଳ ନୁହେଁ, ଏଇ କଥାଟା ମୁଁ ରିପିଟ କଲି। କର୍କଟ ରାଶି ପାଇଁ ପରିଶ୍ରମ ବହୁତ ବଢେଇ ଦବ ଇଏ ଅବଧି, କିନ୍ତୁ ଧନ ଆସିବ, ପଇସା ଆସିବାର ବେଳ ଇଏ। ଆପଣଙ୍କର ଯଦି କିଛି ଲୋନ ଥାଏ, ସେ କ୍ଲିୟର ହେଇଯିବାର ଟାଇମ ଆସିଯାଇଛି। ଯେଉଁ କାମ ହାତକୁ ନେବେ ନିଶ୍ଚିତ ହେଇଯିବ। କେବଳ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇକି ଚଳନ୍ତୁ। ନିଜର ମନର ଶାନ୍ତିକି ଟିକେ ବଜାୟ ରଖନ୍ତୁ। ତେବେ ହାରାହାରି କହିବି ଯେ ଭଲ ସମୟ। ଦାମ୍ପତ୍ୟକୁ ଟିକେ ସମ୍ଭାଳିବେ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ଦିନଚର୍ଯ୍ୟା ଠିକ କରିକି ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ସିଂହ ରାଶି ବା ସିଂହ ଲଗ୍ନଙ୍କ ବିଷୟରେ। ଧନ ଆଗମନ ପାଇଁ ବହୁତ ଭଲ ସମୟ ଇଏ, କାରଣ ଫସିଥିବା ଧନ ମିଳିଯିବାର ଚାନ୍ସ ରହୁଛି। ଯିଏ ଆପଣଙ୍କ ଠାରୁ ପଇସା ଧାର ନେଇଥିବ, ସେ ଆଣିକି ଯାଚିକି ଦେଇକି ଯିବ। ଗୁପ୍ତ ଧନ ମଧ୍ୟ ମିଳିପାରେ। ତେବେ ନିଜ ବାଣୀ ଏବଂ ଆଚରଣ ଠିକ ନ ରଖିଲେ ଚାକିରିରୁ ମଧ୍ୟ ତଡା ଖାଇପାରନ୍ତି। ଘରେ କଳି ଗୋଳ ଆଉ ଅଶାନ୍ତି ବଢିପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେବା ସହ ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟ। ଧନ ସମ୍ପତ୍ତି ଏବଂ ଆପଣ ନିଜ ବ୍ୟକ୍ତିତ୍ୱ ପାଇଁ ଖୁବ ଭଲ ସମୟ ବୋଲି କହିବେ, କିନ୍ତୁ ରାଗ, ରୋଗ ଏବଂ ଅପବ୍ୟୟ ପାଇଁ ମଧ୍ୟ ମାସଟି ଖୁବ ଖରାପ ବୋଲି କହିବେ। ପ୍ରତ୍ୟେକ କ୍ଷେତ୍ରରେ ଝୁଣ୍ଟିକି ପୁଣି ଉଠିବାର ବେଳ ଇଏ। ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ନିତ୍ୟ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯେତେ ସତ୍ ହେଇକି ଚଳିପାରିବେ ସେତେ ଅନୁକୂଳ। ଏବେ ଜାଣିବା ତୁଳା ରାଶି ବା ତୁଳା ଲଗ୍ନଙ୍କ ବିଷୟରେ। ରାଜଯୋଗ ତ ସୃଷ୍ଟି ହଉଛି ଆପଣଙ୍କର, କାରଣ ଶୁକ୍ର ନିଜେ ମାଲବ୍ୟ ଯୋଗ ସୃଷ୍ଟି କରିକି ବସିଛନ୍ତି।
କିନ୍ତୁ ଦ୍ୱାଦଶ ଘରେ ଆପଣଙ୍କର ତିନି ତିନିଟି ଗ୍ରହ, ଅର୍ଥାତ୍ ସେଠି ବ୍ୟୟ ଗ୍ରହ, ବ୍ୟୟ ଘର, ନିଜ ରାଶି ମଧ୍ୟ ପାପକର୍ତ୍ତରୀ ଯୋଗରେ ଫସିକି ରହୁଛି। ତେଣୁ ଅଯଥା ଖର୍ଚ୍ଚ, ସ୍ୱାସ୍ଥ୍ୟ ହାନି, ଲାଭ ପରିବର୍ତ୍ତେ କ୍ଷତି ଅଧିକ, ମାନସିକ ଅସନ୍ତୁଳନ, ପାରିବାରିକ ଅଶାନ୍ତି ସାଙ୍ଗକୁ ଦାମ୍ପତ୍ୟରେ ଫାଟ ତ ଫାଟ ସୃଷ୍ଟି ହେବ, ଡିଭୋର୍ସ ପର୍ଯ୍ୟନ୍ତ କଥା ନେଇଯାଇପାରେ। ହଁ, ଅଯଥା ଶତ୍ରୁତା ମଧ୍ୟ ଉତ୍ପନ୍ନ କରେଇବ, ସେ ପାଖ ପଡୋଶୀରେ ହଉ ବା ଅଫିସରେ ହଉ। ଏଣୁ ଧନ, କୁଟୁମ୍ବ, ପ୍ରେମ, ପିତା, ଲାଭ, ସ୍ୱାସ୍ଥ୍ୟ ଏତେ ସବୁ ଜିନିଷ ଯେତେବେଳେ ଆଫେକ୍ଟେଡ ହଉଛି, ଧୈର୍ଯ୍ୟ ସହକାରେ ଦିନଚର୍ଯ୍ୟା ଠିକ ରଖିକି ଚଳିଲେ ଗୁଡାଏ ଜିନିଷ ଆଡଜଷ୍ଟ ହେଇଯିବ। ଏ ମାସଟି ଶୁଭଙ୍କର ନୁହଁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ଏଇ ମାସର ଫଳ ଲାଭଦାୟୀ ରହିବ। ଖୁବ ଭଲ ସମୟ ବୋଲି କହିବି। ପ୍ରମୋସନ ପାଇଁ, ଧନ ପାଇଁ, ବାହନ ପାଇଁ ଖୁବ ଭଲ ସମୟ। ରେଜଲ୍ଟ ମଧ୍ୟ ଭଲ ଆସିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ବହୁତ ସୁଫଳ ପାଇବେ। କିନ୍ତୁ ନିଜ ସ୍ୱାସ୍ଥ୍ୟ ଏବଂ ପାର୍ଟନରର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ, ଜଗି ରଖି ଚଳିବାକୁ ହେବ। ନିଜ କ୍ରୋଧକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ଶ୍ରୀ ବିଷ୍ଣୁଙ୍କର ଆରାଧନା କରି ଯେତେ ଆପଣ ସତ୍ ହେଇକି ଚଳିପାରିବେ ସେତେ ମଙ୍ଗଳ। ଧନୁରାଶି ବା ଧନୁ ଲଗ୍ନଙ୍କ ପାଇଁ ଦୀର୍ଘ ଦିନ ପରେ ଖୁବ ଭଲ ସମୟ ଆସିକି ପହଞ୍ଚିଛି ବୋଲି ମୁଁ କହିବି, କାରଣ ଚାରିଦିଗରୁ ରାସ୍ତା ଖୋଲିଯିବ। ଧନ ବୈଭବ ଆସିବାର ବେଳ ଇଏ, ମନୋକାମନା ସିଦ୍ଧି ହବାର ବେଳ ଇଏ, ଗୁଡାଏ ଇଚ୍ଛା ପୂରଣ ହେଇଯିବ ଆପଣଙ୍କର। କେବଳ ନିଜ ବୁଦ୍ଧି, ସନ୍ତାନ, ପରିବାର ଆଉ ଶିକ୍ଷା ଏଇ ସବୁରେ କଷ୍ଟ ଦେଖା ଦଉଛି। ଏଇଟା ଆଫେକ୍ଟ କରିବ ହିଁ କରିବ, ତାକୁ ଟିକେ ଜଗିକି ଚଳନ୍ତୁ। ଅନ୍ୟଥା ଧନ ପାଇଁ ଖୁବ ଭଲ ସମୟ। ଆଉ ଟିକେ ସତ ହେଇକି ଚଳିବାକୁ ଚେଷ୍ଟା କରନ୍ତୁ, ସମୟ ଅନୁକୂଳ ରହିବ। ଏବେ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ପ୍ରଥମରୁ କହି ରଖେ, ଷଷ୍ଠେଶ ଏବଂ ଅଷ୍ଟମେଶ ଭାଗ୍ୟ ଘରେ ଆସିକି ବସି ଯାଇଛନ୍ତି। ଏଣୁ ଭାଗ୍ୟ କେତେ ସାଥ ଦବ ସେଟା କହିବା ନିଶ୍ଚିତ କଷ୍ଟ, କାରଣ ଆପଣ 100 କଦମ ଆଗକୁ ଯିବାକୁ ଯଦି ଚେଷ୍ଟା କରିବେ 500 କଦମ ଟାଣି ହେଇ ଆସିବେ, ବହୁତ ବାଧାବିଘ୍ନ ଆସିବ। ତାପରେ ମଧ୍ୟ ନିଶ୍ଚିତ ରୂପରେ ରେଜଲ୍ଟ ପାଇବେ। ଗୋଟାଏ ପରିଶ୍ରମ ପଡିବ, କିନ୍ତୁ ମାସର ପ୍ରଥମାର୍ଦ୍ଧ ପରେ ମାନେ 15 ଦିନ ପରେ ଫଳ ଉତ୍ତମ ହବ। ଏଣୁ ଭଗବାନଙ୍କୁ ଭରସା କରି ସତ୍ ହେଇକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ବିଷୟରେ। ଅଯଥା ଘରେ ଅଶାନ୍ତିର ବାତାବରଣ ବଢିଯିବ। ପାର୍ଟନର ପାଇଁ ମଧ୍ୟ ଖୁବ ଖରାପ ସମୟ। କର୍ମ, ସନ୍ତାନ ଏବଂ ପାର୍ଟନର ପାଇଁ ଖୁବ ନକାରାତ୍ମକ ଦିଗ ଦେଖାଉଛି। ଏଣୁ ସତର୍କ ନିଶ୍ଚିତ ରହିବାକୁ ହେବ। ସବୁ ଭଲ ହେଇଯାଉ କହିଲେ ତ ହେଇପାରିବ ନାହିଁ। ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମୟ ସେତେ ଅନୁକୂଳ ନୁହେଁ। ଏଣୁ ଆପଣ ଯୋଉ ଦୁରୂହ ପରିସ୍ଥିତି ଦେଇକି ଏଇ ମାସରେ ଗତି କରିବେ, ସେଥିପାଇଁ ଶାନ୍ତ ହେଇକି ସମୟକୁ ନିଜ ସପକ୍ଷରେ ନ ନେଇ ସମୟ ଅନୁସାରେ ତାଳ ଦେଇକି ଚାଲନ୍ତୁ। ହଁ, କିନ୍ତୁ ପଇସା ଆସିବ ବହୁତ ମାତ୍ରାରେ ନହେଲେ ମଧ୍ୟ, କାରଣ ଭାଗ୍ୟ ପ୍ରଭାବିତ ହଉଛି। ବହୁତ ମାତ୍ରାରେ ପଇସା ନ ଆସିଲେ ମଧ୍ୟ ପଇସା ଆସିବ, କିନ୍ତୁ ବହୁତ ବେଶୀ ଖରାପ ସମୟ ରହୁଛି। ସତ୍ ହେଇକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ଆପଣଙ୍କର କ୍ରୋଧର ଆଧିକତ୍ୱ ବଢିଯିବ, ବ୍ୟବସାୟରେ ବାଧା ଆସିବ, ଗୁଡାଏ ହବା କାମ ବି ଅଟକିଯିବ। ଦେହ କଷ୍ଟ ସାଙ୍ଗକୁ କାର୍ଯ୍ୟରେ ବିଳମ୍ବତା ସହ ଦାମ୍ପତ୍ୟରେ ଫାଟ ମଧ୍ୟ ସୃଷ୍ଟି ହେବ। ସମୟ କେବେ ହେଲେ ଶୁଭ କିମ୍ବା ଅନୁକୂଳ ନୁହେଁ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ସହ ଦିନଚର୍ଯ୍ୟା ଠିକ ରଖି ଚଳନ୍ତୁ। ଇଏ ଥିଲା 12 ରାଶିଙ୍କ ବିଷୟରେ ଫଳାଫଳ। ତେବେ ସମୟ ଏବେ ବି ଆମ ସପକ୍ଷରେ ନାହିଁ। ପ୍ରାୟ ପ୍ରତି ରାଶିରେ, ପ୍ରତି ଲଗ୍ନରେ କିଛି ନା କିଛି ବାଧା ବିଘ୍ନ ଅସୁବିଧା ରହୁଛି। ଆମେମାନେ ଚାହିଁଲେ ଟିକେ ସତ୍ ହେଇ ଦିନଚର୍ଯ୍ୟା ଠିକ କରିକି ଚଳିଲେ କିଛି ଅଂଶରେ ଅଶୁଭତ୍ୱ ନିଶ୍ଚୟ ଖଣ୍ଡନ ହେଇଯିବ। ଆପଣମାନେ ଯଦି ଚାହାନ୍ତି 8456038322 ନମ୍ବରରେ ମୋତେ କଣ୍ଟାକ୍ଟ କରିପାରନ୍ତି।
ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ପାଇଁ ଏତିକିରେ ରହିଲି। ନମସ୍କାର।